ରାୟଗଡ଼ା ଜିଲ୍ଲାରେ ଏବର୍ଷ ଆବଶ୍ୟକ ପରିମାଣରେ ବର୍ଷା ନ ହେବାରୁ ଦେଖାଦେଇଛି ମରୁଡ଼ି ପରିସ୍ଥିତି। ଯୁଆଡ଼େ ଦେଖିବେ ଧାନ ଜମି ଫାଟି ଆଁ କରିଛି। ବିଷମ କଟକରେ ଜଳସେଚନ ପ୍ରକଳ୍ପ ନିର୍ମାଣ ହେବାର 15 ବର୍ଷ ବିତି ଯାଇଥିଲେ ମଧ୍ୟ ଲୋକଙ୍କ କାମରେ ଲାଗିପାରିନି। ଯୋଜନାର ରୂପରେଖ ପ୍ରସ୍ତୁତ ନ କରି ଅନ୍ଧାରରେ ବାଡ଼ି ବୁଲାଇବା ପରି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ସେପଟେ ଧାନ ଚାଷ କରିଥିବା ଚାଷୀ ଏବେ ତା ଫସଲକୁ ନେଇ ଚିନ୍ତାରେ।
ବର୍ଷା ନାହିଁ, ରାୟଗଡାରେ ମରୁଡି ପରିସ୍ଥିତି, ଧାନ ଜମି ଫାଟି ଆଁ କରିଛି। ଏ ଦୃଶ୍ୟ ରାୟଗଡ଼ା ଜିଲ୍ଲା ବିଷମକଟକର। ଚଳିତ ବର୍ଷ ବର୍ଷାର ପରିମାଣ ବହୁତ କମ୍। ଚାଷ ଜମିକୁ ଆଦୌ ପାଣି ଆସୁନାହିଁ। ଅନେକ ସ୍ଥାନରେ ଜଳସେଚନ ପ୍ରକଳ୍ପ ଏବଂ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଛି ସତ, କିନ୍ତୁ ଏସବୁ ଚାଷୀଙ୍କ କାମରେ ଆସୁନି, ଯାହାର ପରିଣାମ ଭୋଗୁଛନ୍ତି କାଙ୍କୁବାଡ଼ି, ଜାମୁଗୁଡ଼ା ଏବଂ ମଣ୍ଡାପାଇ ଅଞ୍ଚଳର ଚାଷୀ। ଧାନ ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ।
ଆପଣ ଦେଖୁଛନ୍ତି, ପୁରା ତ ପୋଡ଼ି ଯାଇଛି ଧାନଟା, ପାଣି ଅଭାବ, ବର୍ଷା ହେଲା ନାହିଁ। ଆମେ ଋଣ ବାଡ଼ି କରିଛୁ ଆଉ ସାହୁକାରଟା ଆଣିଛୁ, ବ୍ୟାଙ୍କଠୁ ଋଣ କରିଛୁ, ଆଉ ଆମର ସୁଝିବାଟା କଷ୍ଟ ହେଇଯିବ ଆଜ୍ଞା। ଆମେ ପିଲା ଛୁଆ ଆମେ ବାସିଯିବୁ।
ବର୍ଷା ହେଲା ଆଜ୍ଞା, ଲେଟ୍ରେ ବର୍ଷା ହେଲାରୁ ପାଣି ଦେଇକରି ଚାଷ କଲୁ ଆଜ୍ଞା। ତାପରେ ଇଆଡ଼େ ଋଣ କଲୁ, ସାହୁକାର ପାଖରୁ ମାଗିଲୁ ପଇସା ଯାକ କେମିତି ସୁଝିବୁ ବୋଲିକରି ଆମେ ଚିନ୍ତାରେ ରହିଯାଇଛୁ ଆଜ୍ଞା। ଡ୍ୟାମ୍ ଆଜ୍ଞା, ସେଟା ପ୍ରାୟ 15 ବର୍ଷ ହେଲା, ସେଟା ସୁବିଧା ହେଉନାହିଁ ଆଜ୍ଞା। କେଉଁ ପାଣି ଆସୁନାହିଁ କି କେଉଁ କେନାଲ ନାହିଁ କି କିଛି ନାହିଁ।
ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଷମକଟକ ବ୍ଲକ କାଙ୍କାବୁଡ଼ିଠାରେ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଷମକଟକ ବ୍ଲକ କାଙ୍କାବୁଡ଼ିଠାରେ କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ଖରସ୍ରୋତା ଝରଣାକୁ ଆଡ଼ିବନ୍ଧ ବାନ୍ଧି ଏକ ବିରାଟ କାୟା ଡ୍ୟାମ୍ର ରୂପରେଖ ଦିଆଗଲା। ଏଥିରେ 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ହେଲା। 15 ବର୍ଷ ବିତି ଯାଇଥିଲେ ସୁଦ୍ଧା ଚାଷ ଜମିକୁ ନିୟମିତ ଭାବେ ଜଳଯୋଗାଣ ହୋଇପାରିଲା ନାହିଁ। ଚାଷ ଜମିକୁ ପାଣି ଆସିପାରୁନଥିବାରୁ କାଙ୍କୁବାଡ଼ି, ଜାମ୍ବୁଗୁଡ଼ା ଏବଂ ମଣ୍ଡାପାଇ ଗାଁର ପ୍ରାୟ ଶତାଧିକ ଚାଷୀଙ୍କର ଧାନ ଫସଲ ନଷ୍ଟ ହୋଇଛି। ନିୟମିତ ଭାବେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ କେନାଲ ସଫେଇ କରାଯାଉନଥିବାରୁ କେନାଲ ପାଣି ଗୋଟିଏ ସ୍ଥାନରେ ଗଚ୍ଛିତ ହୋଇ ରହିଯାଉଥିବାରୁ ଚାଷ ଜମିକୁ ପାଣି ଆସୁନି। ଜଳସେଚନ ବିଭାଗର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ସହକାରୀ କୃଷି ଅଧିକାରୀ ଗ୍ରାମ ସେବକଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ଆଧାରରେ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ସହକାରୀ କୃଷି ଅଧିକାରୀ କହିଛନ୍ତି।
ଡ୍ୟାମ୍ ସିନା କରିଦେଲେ ଆଜ୍ଞା, ସେଠି ପାଣି ନାହିଁ, କିଛି ନାହିଁ। ବନ୍ଧ ଭଳି ଆଗଲି ଦେଇଛନ୍ତି। ସେ ବନ୍ଧ ଏବେକୁ 10 ବର୍ଷ ହେଲାଣି ରହିଯାଇଛି ଯେ ରହିଯାଇଛି। ଆଉ କ'ଣ ଆଉ କରିବୁ, ଉପରବାଲାକୁ ଅନେଇ କରି ରହିଯାଇଛୁ।
ଫିଲ୍ଡ ଲେଭେଲ୍ ଷ୍ଟାଫ୍ଙ୍କୁ କହିଦେଇଛି, ସେମାନେ ତାକୁ ଭେରିଫାଏ କରିବେ। ଭେରିଫାଏ ହେଲା ପରେ ଆମର ସେଟାକୁ ଜଏଣ୍ଟ ଇଏ କରିକିରି ଆମର ତହସିଲ ସାର୍ଙ୍କୁ ଉପସ୍ଥାପନ କରିବୁ। ଆଉ ଆମର ତହସିଲ ତରଫରୁ ଯାହା ବି ସହାୟତା ହେଇପାରିବ, ପ୍ଲସ୍ ଆମର ଯେଉଁ ଆମ ଅଫିସ୍ ତରଫରୁ ଆମର ଯେଉଁଟା ଅଛି, ଆମର ରାଇସ୍ ଫେଲର ମ୍ୟାନେଜମେଣ୍ଟ ଯେଉଁଟା ଆସୁଛି, ଆମର ଅମଳ ପରିବର୍ତ୍ତେ ଯେଉଁଟା ଆସୁଛି ଆମର ସ୍କିମ୍ ମାଧ୍ୟମରେ ଯାହା ବି ସୁବିଧା ହେଇପାରିବ, ଆମେ ତାଙ୍କୁ ସୁବିଧା ଯୋଗାଇବୁ।
ଏବେ ଦେଖିବାକୁ ବାକି ରହିଲା କେବେ ହେଉଛି ଅନୁଧ୍ୟାନ ଏବଂ କେବେ ଚାଷୀଙ୍କୁ ମିଳିପାରୁଛି ସହାୟତା ରାଶି। ମୁନିଗୁଡ଼ାରୁ ଗଣେଶ ପ୍ରସାଦ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।